ସାବଧାନ, ମାତିଛନ୍ତି ଗାଡ଼ି ଚୋର। ଟିକେ ଅସାବଧାନତା ଯୋଗୁଁ ଆପଣଙ୍କ ଗାଡ଼ି ବି ଚୋରି ହୋଇପାରେ। ଏମିତି କିଛି ବାଇକ୍ ଚୋରିର ବଡ଼ ରାକେଟକୁ ପର୍ଦ୍ଦାଫାଶ କରିଛି କଟକର ଚାଉଳିଆଗଞ୍ଜ ଥାନା ପୋଲିସ। ପ୍ରାୟ 18ଟି ବାଇକ୍କୁ ଜବତ କରି 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ବିଶେଷ କରି କଟକର ଶିଶୁ ଭବନ ଏବଂ ଏସ୍ସିବି ମେଡିକାଲରେ ରୋଗୀ ସମ୍ପର୍କୀୟମାନଙ୍କ ପାଇଁ ବାଇକ୍କୁ ଟାର୍ଗେଟ କରିଥାନ୍ତି। ତେବେ ହିରୋ ଗ୍ଲାମର ବାଇକ୍କୁ ଅଧିକ ଟାର୍ଗେଟ କରିଥାନ୍ତି। ଗ୍ଲାମର ବାଇକ୍ ଅତି ସହଜ ଏବଂ ଚତୁରତାର ସହ ଲକ୍ ଖୋଲି ବାଇକ୍ଗୁଡ଼ିକୁ ଚୋରି କରିଥାନ୍ତି। ଚୋରି ହୋଇଥିବା ବାଇକ୍ ମଧ୍ୟରୁ 11ଟି ଗ୍ଲାମର ଏବଂ ଅନ୍ୟ ବାଇକ୍ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ଗତ 28 ତାରିଖରେ ଚାଉଳିଆଗଞ୍ଜ ଥାନା ପୋଲିସ ଓଏମ୍ପି ଛକରେ ଗାଡ଼ି ଚେକିଂ କରୁଥିବା ସମୟରେ 2 ଜଣ ବାଇକ୍ ଆରୋହୀଙ୍କୁ ଧରିଥିଲା ପୋଲିସ। ସେମାନେ ନମ୍ବର ବିହୀନ ବାଇକ୍ରେ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଯାଇଥିଲେ। ପରେ ପୋଲିସର ସନ୍ଦେହ ବଢୁଥିବାରୁ ଅଭୟ ବାହାଦୁର ନାମକ ବ୍ୟକ୍ତିଙ୍କ ନାମରେ ସିଡିଏ ଫେଜ୍ 2 ଥାନାରେ ଏକାଧିକ ଚୋରି ମାମଲା ରହିଥିବା ସୂଚନା ପାଇଥିଲା ପୋଲିସ। ଏହାକୁ ଭିତ୍ତି କରି ଗୁରୁଡ଼ି ଝାଟିଆ ଅଞ୍ଚଳରେ ବାଇକ୍ ରିସିଭର ଦୀପକ ନାୟକଙ୍କୁ ପୋଲିସ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
28 ଏପ୍ରିଲ ପ୍ରାୟ 7ଟା ବେଳେ ଓଏମ୍ପି ସ୍କୋୟାରରେ ଚାଉଳିଆଗଞ୍ଜ ପୋଲିସର ଗୋଟେ ଭେହିକଲ ଚେକିଂ ଯେଉଁ ସମୟରେ ଚାଲୁଥିଲା, ସେ ସମୟରେ ଦୁଇ ଜଣକୁ ପୋଲିସ ଯେବେ ଅଟକାଇକି ପଚାରିଲା, ଯେଉଁମାନଙ୍କ ନାମ ହେଉଛି ପିଣ୍ଟୁ और ଆଲିଆସ ଅଭୟ ବାହାଦୁର और ଦୀପୁନା ଆଲିଆସ ଦୀପକ ନାୟକ। ଏମାନେ ଗୋଟେ ବାଇକରେ ଯାଉଥିଲେ। ସେ ବାଇକର ରେଜିଷ୍ଟ୍ରେସନ ନମ୍ବର ନଥିଲା କିଛି। ଏମାନଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା କି ଏ ବାଇକ୍ जो ଅଛି, ସେ ବାଇକ୍ ଚୋରି ହେଇଯାଇଛି और ଏମାନେ କିଛି registration number, registration RC detail ଦେଇପାରିଲେ और ସେ ଡାଉଟ୍ରେ ଏମାନଙ୍କୁ ଭେରିଫାଇ କରିବାକୁ ଥାନାକୁ ଅଣା ହେଲା। ଯେବେ ଭେରିଫିକେସନ ହେଲା ତ ଜଣାପଡ଼ିଲା କି ଇଏ जो ପିଣ୍ଟୁ ଆଲିଆସ ଅଭୟ, ଇଏ ଅଲରେଡ଼ି ସିଡିଏଫ୍ ଫେଜ୍ 2ରେ ତିନିଟା କେସ୍ ବାଇକ୍ ଚୋରି କରିଛି और ଆଗରୁ ବି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ଏହାପରେ ଏମାନଙ୍କୁ ଡିଟେଲ ଇଣ୍ଟରୋଗେସନ ଯେବେ କରାଗଲା, ଏମାନେ ମାନିଲେ କି ଏମାନେ ପ୍ରଫେସନାଲ ବାଇକ୍ ଲିଫ୍ଟର୍ସ ଅଛନ୍ତି, जो କି ପ୍ରାୟ ଏସ୍ସିବିରୁ ଯାଇକି ବାଇକ୍ ଚୋରି କରନ୍ତି। ଏମାନେ ମେନଲି ହିରୋ ହୋଣ୍ଡା ଗ୍ଲାମର ବାଇକ୍କୁ ଚୋରି କରୁଛନ୍ତି। ଯେହେତୁ ଗ୍ଲାମର ବାଇକ୍ରେ ଲକିଂ ସିଷ୍ଟମରେ ଏମାନଙ୍କୁ ଇଜି ହେଉଛି ତାକୁ ଲକ୍କୁ ଖୋଲିବା, ସେଥିପାଇଁ ଏମାନେ ପ୍ରାୟ ଗ୍ଲାମର ବାଇକ୍କୁ ଟାର୍ଗେଟ କରୁଛନ୍ତି। ତା ଛଡ଼ା ଏମାନେ और ହିରୋ ହୋଣ୍ଡାର ୟା ସ୍କୁଟି ଉଟି ସବୁ ପ୍ରକାରର 18 ବାଇକ୍ ଏମାନଙ୍କ ପାଖରୁ କାଲି ଭିତରେ, ମାନେ କାଲି ଆଜି ଭିତରେ ରିକଭରି ହେଇଛି। ଏମାନେ ବାଇକ୍ ଚୋରି କରିକି ଆଗକୁ ବିକି ଦିଅନ୍ତି। 7-8 ହଜାରରେ ଏମାନଙ୍କର ଗୋଟେ ବାଇକ୍ ବିକିବାର ରେଟ୍ ଅଛି। और ଗୁରୁଡ଼ି ଝାଟିଆ ଏରିଆରେ ଏମାନଙ୍କର ଗୋଟେ ରିସିଭର ଅଛି, ଯାହାର ନାମ ଅଛି ମନୁ ଆଲିଆସ ମନୋଜ ମଲ୍ଲିକ। ତାକୁ ବି ପୋଲିସ ଆରେଷ୍ଟ କରିଛି और ତା ପାଖରୁ ଇଏ ବାଇକ୍ ସବୁ ରିକଭରି ହେଇଛି। ଟୋଟାଲ ଆଜି ସୁଦ୍ଧା ଆମକୁ 18 ବାଇକ୍ ଏବେ ପର୍ଯ୍ୟନ୍ତ ମିଳିଛି। ମାନେ ୟାର ନେଟିଭ ଅଛି, ଇଏ ଜଗତପୁରରେ ରହୁଥିଲା। ଏମାନେ କ'ଣ କରୁଛନ୍ତି, ଏମାନେ ଜଗତପୁରରୁ ଅଟୋ ଧରିକି ଆସି ଡେଲି ଏମିତି ଜାଗା, ଆମର ବଡ଼ ବଡ଼ ଇନଷ୍ଟିଟ୍ୟୁସନ, ଏସ୍ସିବି, କୋର୍ଟ, ଶିଶୁ ମନ୍ଦିର, ଏସବୁ ଇନଷ୍ଟିଟ୍ୟୁସନ୍ସକୁ ଯାଇକି ଯୋଉ ବାଇକ୍ ଆରାମସେ ଓପନ୍ ହେଇପାରିବ ତାକୁ ଟାର୍ଗେଟ କରିକି ଚୋରି କରିକି ପ୍ରଫେସନାଲି ତାକୁ ବିକ୍ରି କରିବାର ଏମାନଙ୍କର କାମ ଥିଲା।
ଖାଲି ମେଡିକାଲ ନୁହେଁ, ବରଂ ବହୁ ଶିକ୍ଷାନୁଷ୍ଠାନରୁ ମଧ୍ୟ ବାଇକ୍ ଗୁଡ଼ିକୁ ଚୋରି କରିଥାନ୍ତି। ଗିରଫ ଅଭିଯୁକ୍ତମାନେ ବାଇକ୍ରୁ ଡୁପ୍ଲିକେଟ୍ ଚାବି ବନାଇ ବାଇକ୍କୁ ଆଖି ପିଛୁଳାକେ ନେଇଯାଇଥାନ୍ତି। ପରେ ବାଇକ୍ ଗୁଡ଼ିକୁ 4000 କିମ୍ବା 5000 ଟଙ୍କାରେ ରିସିଭରକୁ ବିକି ଦେଇଥାନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଗ୍ୟାରେଜ କରିଥିବା ବେଳେ ଚୋରା ଗାଡ଼ିକୁ ଏକ ଅଟୋ ସାହାଯ୍ୟରେ ଗୁରୁଡ଼ି ଝାଟିଆକୁ ନେଇଯାଇଥାନ୍ତି। ଆଉ ସେଠାରେ କିଛି ରିସିଭରମାନଙ୍କୁ ବହୁ କମ୍ ଦାମରେ ବିକ୍ରି କରି ଗ୍ୟାରେଜରେ ବାଇକ୍କୁ ନୂଆ ମଡେଲ ରୂପ ଦେଇଥାନ୍ତି, ଯାହାକି ନିଜର କାରନାମା ସମ୍ପର୍କରେ ପୋଲିସ ଆଗରେ ମାନିଛନ୍ତି ଗିରଫ ଅଭିଯୁକ୍ତ। ଏମାନଙ୍କୁ ଧରିବା ଲାଗି ପୋଲିସ ପାଇଁ ଏକ ହୋଇଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ଅଭିଯୁକ୍ତଙ୍କ ନାଁରେ 2017 ମସିହାରୁ ବିଭିନ୍ନ ଥାନାରେ ଚୋରି ମାମଲା ରହିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।